ରେଙ୍ଗାଳି ବିଧାନସଭା କ୍ଷେତ୍ରକୁ ନେଇ ଜୋର ଧରିଲାଣି ରାଜନୀତି। ବିଜେପି ରେଙ୍ଗାଳି ବିଧାନସଭା ପାଇଁ ରିପିଟ୍ ଫର୍ମୁଲା ଆପଣାଇଛି। ସେପଟେ ରେଙ୍ଗାଳି ବିଧାନସଭା ପାଇଁ ବିଜେଡି କରିଛି ନୂଆ ରଣନୀତି। 2019ରେ ଯେମିତି ପୁନରାବୃତ୍ତି ନ ହୁଏ ତାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରେଙ୍ଗାଳି ପାଇଁ ନିଜେ ଅଙ୍କ କଷିଛନ୍ତି। ଅନ୍ୟପଟେ କଂଗ୍ରେସ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ।
କାହାର ହେବ ରେଙ୍ଗାଳି, ବିଜେଡି ନା ବିଜେପି? କିଏ ମାରିବ ବାଜି? 24 ଲଢ଼େଇରେ କଂଗ୍ରେସ ହେବ କି ଡାର୍କ ହର୍ସ? ରେଙ୍ଗାଳି ବିଧାନସଭା କ୍ଷେତ୍ରକୁ ନେଇ ଜୋର ଧରିଲାଣି ରାଜନୀତି। ବିଜେଡି ବିଜେପି ନିଜ ନିଜର ପ୍ରାର୍ଥୀକୁ ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସ ଏବେ ବି ଗୋଟେ ପାଦ ପଛରେ ରହିଛି। କାରଣ ଦଳ ଏଯାଏଁ ତାର ପ୍ରାର୍ଥୀ ଘୋଷଣା କରିନି। ତେବେ ଆଶାୟୀ ପ୍ରାର୍ଥୀ ମଇଦାନରେ ଆରମ୍ଭ କରିଦେଇଛନ୍ତି ପ୍ରଚାର।
ରେଙ୍ଗାଳି ବିଧାନସଭା କ୍ଷେତ୍ରରେ କାହାର ରହିବ ଏଥର ପଲ୍ଲା ଭାରି? ଏଥର ତ୍ରିମୁଖୀ ଲଢ଼େଇ ହେବ କି? ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ କଡ଼ା ଫାଇଟ୍ ହେବ କି? କିଏ ବାଜି ମାରିବ? କ'ଣ ରହିବ ଏଥରର ରେଙ୍ଗାଳି ବିଧାନସଭା କ୍ଷେତ୍ରର ସମୀକରଣ?
ବିଜେପି ରେଙ୍ଗାଳି ବିଧାନସଭା ପାଇଁ ରିପିଟ୍ ଫର୍ମୁଲା ଆପଣାଇଛି। 2019ରେ ନାଉରୀ ନାୟକଙ୍କୁ ପ୍ରାର୍ଥୀ କରି ବିଜେପି ରେଙ୍ଗାଳିରେ ବାଜିମାତ କରିଥିଲା। ବିଜେପିର ଟପ୍ ବ୍ରାସ୍ ତାଙ୍କ ଉପରେ ପୁଣି ଭରସା କରି ପ୍ରାର୍ଥୀ କରିଛନ୍ତି। ସାଙ୍ଗଠନିକ ଦୃଷ୍ଟିକୋଣରୁ ନାଉରୀ ନାୟକ ଜଣେ ଦକ୍ଷ ନେତା। ଆଉ ଟିକେଟ୍ ପାଇବା ପରେ ନିଜ ନିର୍ବାଚନ ମଣ୍ଡଳୀରେ କରୁଛନ୍ତି ଜୋରଦାର ପ୍ରଚାର।
ରେଙ୍ଗାଳିରେ ଗତ ଥର ବି ସମର୍ଥନ ଥିଲା ଜନସାଧାରଣଙ୍କର, ଯେତିକି ଥିଲା ସମର୍ଥନ ଥିଲା ଭାରତୀୟ ଜନତା ପାର୍ଟି ପ୍ରତି ବିଧାନସଭା ଲୋକସଭାରେ, ତାଠୁ ବହୁ ପରିମାଣରେ ଏଥର ଲୋକମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ।
ରେଙ୍ଗାଳି ବିଧାନସଭା ପାଇଁ ବିଜେଡି କରିଛି ନୂଆ ରଣନୀତି। 2019ର ଯେମିତି ପୁନରାବୃତ୍ତି ନ ହୁଏ ତାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରେଙ୍ଗାଳି ପାଇଁ ନିଜେ ଅଙ୍କ କଷିଛନ୍ତି। ଟିମ୍ ବିଜେଡି ଏଥର ସୁଦର୍ଶନ ହରିପାଲ ଭଳି ଜଣେ ଯୁବ ଚେହେରାଙ୍କୁ ପ୍ରାର୍ଥୀ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ପୂର୍ବଥର ରେଙ୍ଗାଳିରେ ବିଜେଡି ପ୍ରାର୍ଥୀ କମ୍ ବ୍ୟବଧାନରେ ପରାଜିତ ହୋଇଥିଲେ। ଏଥର କିଭଳି ଦଳ ରେଙ୍ଗାଳିକୁ ହାତେଇବ ସେଥିପାଇଁ ପ୍ରଚାରକୁ ଜୋରଦାର କରିଛି।
ପ୍ରଚାର ତ ଆମେ ଦୈନନ୍ଦିନ ଜୀବନରେ କରିଥାଉ ଏବଂ ସେଇଟା ପ୍ରଚାର ହେଉଛି ଆମର ବିକାଶର ପ୍ରଚାର। ମାନେ ପ୍ରତ୍ୟେକ ଘରକୁ ଆମେ ଯେଉଁ ଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ଯାହାକି ଲୋକାଭିମୁଖୀ ଯୋଜନା, ଏବଂ ସେ ଲୋକାଭିମୁଖୀ ଯୋଜନା ନିର୍ବାଚନ ଥାଉ କି ନଥାଉ ଆମେ ସବୁଦିନ ଦୈନନ୍ଦିନ ଜୀବନରେ ଆମେ କାମ କରୁଛୁ। ତେବେ ଆମର ପ୍ରଚାର କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ଆମେ ଲୋକମାନଙ୍କ ସାଙ୍ଗରେ ଯାଇ ଭେଟୁଛୁ ଏବଂ ସେମାନଙ୍କୁ କହୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରନ୍ତୁ।
ତେବେ ରେଙ୍ଗାଳି ପାଇଁ ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ। ଆଉ ଆଶାୟୀଙ୍କ ମଧ୍ୟରେ ଆଗରେ ଅଛନ୍ତି ଦିଲୀପ ଦୁରିଆ। କୁହାଯାଉଛି କଂଗ୍ରେସ ହାଇକମାଣ୍ଡ ଦିଲୀପ ନାଁରେ ମାରିପାରନ୍ତି ମୋହର। ସେପଟେ ସ୍ଥାନୀୟ ଭୋଟର କହିଛନ୍ତି ରେଙ୍ଗାଳିର ବିକାଶ ଯିଏ କରିବ ତାକୁ ଆମେ ଭୋଟ ଦେବୁ।
ଚାଷୀମାନଙ୍କର ସମସ୍ୟା ରହୁଛି। ଆପଣଙ୍କର ଧନକୁଡ଼ା ବ୍ଲକର ବସନ୍ତପୁର ଗୋଟେ ପଞ୍ଚାୟତ ଅଛି, ସେଠି ଦୀର୍ଘ ଦିନ ହେଲା, ଶହ ଶହ ବର୍ଷ ହେଲା ଲୋକ ରହୁଛନ୍ତି। ସେମାନେ ଚାଷ କରୁଛନ୍ତି, କିନ୍ତୁ 2 ବର୍ଷ ହେଲା ସେମାନେ ତାଙ୍କର ଯେଉଁ ଚାଷ କଲା ପରେ ଧାନ ବିକି ପାରୁନାହାନ୍ତି। ସେଇଟା ଗୋଟେ ବହୁତ ଦିନର ସମସ୍ୟାଟେ। ଆଉ ବି ବହୁତ ସମସ୍ୟା ରହୁଛି। ଅଞ୍ଚଳର ଡେଭଲପମେଣ୍ଟ ବହୁତ କରିବାର ଅଛି।
ମାନେ ଟିକେଟ୍ ପାଇଲେ ନିଶ୍ଚୟ ଲଢ଼େଇ କରିବେ?
ନିଶ୍ଚୟ ଲଢ଼େଇ କରିବି, ବରାବର ପୁରା ଦମଦାର ଲଢ଼େଇ କରିବି ବୋଲି ମୁଁ ଚାହୁଁଛି।
ହାଇ ଭୋଲ୍ଟେଜ୍ ପ୍ରଚାର ମଧ୍ୟରେ କିଏ ରେଙ୍ଗାଳି ବିଧାନସଭାକୁ ହାତଉଛି ତା ଉପରେ ସମସ୍ତଙ୍କ ନଜର।
ଇଲେକ୍ଟ୍ରିସିଟି ଉପରେ ସମସ୍ତେ ଚାହୁଁଛନ୍ତି କେମିତି ପଇସା ପୁରା ନେଉଛି କିନ୍ତୁ ତାର ସର୍ଭିସଟା ପୁରା ଦେଉନି, ସେଇଟା ଗୋଟେ ରେଙ୍ଗାଲିରେ ଗୋଟେ ଆବଶ୍ୟକତା ଅଛି। 2 ନମ୍ବର ଆବଶ୍ୟକତା ହେଲା ଆପଣଙ୍କ ରାସ୍ତାଘାଟ ତ ଯାହା ହେବା କଥା ରାସ୍ତାଘାଟ ସବୁ ପ୍ରାୟ ସବୁ ଠିକ୍ ଅଛି। ଆଉ ସରକାର ବଦଳାଇବା ପାଇଁ ଚାହୁଁଛନ୍ତି ଲୋକ।
ପ୍ରାର୍ଥୀ ଆକ୍ଚୁଆଲି ରେଙ୍ଗାଲିର ଉନ୍ନତି ହେବାର କଥା, ମାନେ ରେଙ୍ଗାଲିର ଯେନ୍ତା ଏବେ NAC declare ହେଲା, ଆଉ କିଛି ମାନେ ଡେଭଲପ କାମ ଯେନ୍ତା ଯିଏ କରିପାରିବ, ଯିଏ ଫାଇଟ୍ କରିପାରିବ, ସେମିତି ପ୍ରାର୍ଥୀ ହେଲେ ଭଲ।
ସମ୍ବଲପୁରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ତ୍ରିବିକ୍ରମ ପ୍ରଧାନ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।